ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଳି ଗ୍ରାମ ପଞ୍ଚାୟତ ନିକଟସ୍ଥ କନକପୁରଠାରେ ବ୍ଲକ ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ 2019 ପାଳନ କରାଯାଇଛି। ଓଡ଼ିଶା ହେଉଛି କୃଷି ପ୍ରାଧାନ୍ୟ ରାଜ୍ୟ। ଏହି ରାଜ୍ୟର ଶତକଡ଼ା 75ରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଚାଷୀ ଚାଷକୁ ନେଇ ଚିନ୍ତାରେ ପଡ଼ୁଛନ୍ତି। ଏଭଳି ସମସ୍ୟାର ସମାଧାନ ନିମନ୍ତେ ତାଲିମ ଦେବା ପାଇଁ ସହକାରୀ କୃଷି ଅଧିକାରୀ ନିହାର ରଞ୍ଜନ ନାୟକ, ଗଦାଧର ମିଶ୍ର, ବୀରେନ୍ଦ୍ର କୁମାର ଟେଣ୍ଡକାରୀ, ସିଦ୍ଧାର୍ଥ ରାଉତରାୟ, ଅଭିମା ନାୟକ, ଲୋକନାଥ ଅଧିକାରୀ ଓ ଖଲିଆପାଳି ଗ୍ରାମ ପଞ୍ଚାୟତର ଭିଏଡବ୍ଲ୍ୟୁ ଛନ୍ଦାଚରଣ ଭୋଇ ଉପସ୍ଥିତ ରହି କୃଷକମାନଙ୍କୁ ରୋଗପୋକରୁ ନିୟନ୍ତ୍ରଣ କରିବା ଏବଂ ମୃତ୍ତିକା ବା ମାଟିରୁ ଉର୍ବର ଉପରେ ସଚେତନ କରିଥିଲେ ଓ କେଉଁ ସମୟରେ କିଭଳି ଭାବରେ ଔଷଧ ବ୍ୟବହାର କରି ଚାଷୀଙ୍କୁ ସୁରକ୍ଷିତ କରାଯିବ ସେ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। କୃଷି ଅଧିକାରୀମାନଙ୍କୁ ଭେଟି ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଉପକୃତ ହେବା ପାଇଁ ତାଙ୍କର ମତ ପ୍ରକାଶ କରିଥିଲେ। ଗୋଲାମୁଣ୍ଡାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆସନ୍ତୁ ଶୁଣିବା ଚାଷୀ ଓ ଅଧିକାରୀ କ'ଣ କହୁଛନ୍ତି ଏ ସମ୍ପର୍କରେ।
ନା।
ଗଙ୍ଗାଧର ଜାଲ।
ଆଜ୍ଞା।
ଆପଣ ଗାଁ ହେଉଛି କନକପୁର।
ଆଜ୍ଞା।
ହଏ।
ଆପଣ ଆଜି ଯେନ୍
ଆଜି ଆମ କନକପୁର ଗ୍ରାମରେ ଯେଉଁ କୃଷି ବିଭାଗର ଆମର ଭିଡବ୍ଲ୍ୟୁ ଆଜ୍ଞା, ଏଡବ୍ଲ୍ୟୁ ଆଜ୍ଞା, ଅନେକ ଅଫିସର ଆଜ୍ଞା ମାନେ ସମସ୍ତେ ଆସି ଯେ ଜାଗାରେ ଆମର ପହରିଆ ବସା ଉପସ୍ଥିତରେ ସେଥିରେ ମିଟିଂ ହେଇଛି। ସେଥିରେ ଚାଷୀମାନଙ୍କୁ ତାର ଉନ୍ନତି ପାଇବା ପାଇଁ ସେ ଆଜ୍ଞାମାନେ ଆମକେ କିଛି ଗୋଟେ ଉନ୍ନତି ରାସ୍ତା ଘାଟ ସବୁ ଦେଖାଉଛନ୍।
ଆଉ କେନ୍ କେନ୍ ବିଷୟରେ ଆପଣଙ୍କୁ ବୁଝାଲେ ସାର୍?
ଆପଣ ଆମକେ ବୁଝାଲେ ଯେ ଗୋରୁ ଖତ ଭଲ ହିସାବେ ଦେଲେ ଉନ୍ନତି ପାଇବ ବୋଲିକରି ଆମର ଆଜ୍ଞାମାନେ ଆମକେ ବୁଝାଲେ। ମାଟି ପରୀକ୍ଷା ଆମର ଆଜ୍ଞାମାନେ ଆମକେ ସେନେ ବି ବୁଝାଲେ, କମ୍ ସାର ବ୍ୟବହାର, ଖତ, ଗୋରୁ ଖତ ଅଧିକା ଦେବ ବୋଲିକରି ଆମର ଆଜ୍ଞାମାନେ ସମସ୍ତେ ଉପକୃତ। ସେନୁ ଆମେ ଚାଷୀ କେନ୍ତା କରି ଆମେ ଉପକୃତ ହେମୁ ବୋଲିକରି ଆଗକେ ବଢ଼ମୁ ବୋଲିକରି ଆଜ୍ଞା ଆମର କଥା କିନ୍ତୁ ଆମେ ତ ଜାଣି ନାଇଥି। ଏବେ ଆଜ୍ଞାମାନେ ବୁଝାଇବା ପୂର୍ବରୁ ଆମେ ଟିକେ ଜାଣିବା ଉପରେ ଯାଉଛୁ।
ଆମର ଗୋଲାମୁଣ୍ଡା ବ୍ଲକର କନକ ଖଲିଆପାଲି ଗ୍ରାମ ପଞ୍ଚାୟତର କନକପୁର ଗ୍ରାମରେ ବ୍ଲକ ସ୍ତରୀୟ ବିଶ୍ୱ ମୃତ୍ତିକା ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନ କରିବାର ତାତ୍ପର୍ଯ୍ୟ ହେଉଛି ଯେ ଚାଷୀମାନଙ୍କୁ ଆମେ ସଚେତନ କରୁଛୁ ଯେ ମାଟିର ସୁରକ୍ଷା ସେମାନେ କେମିତି କରିବେ, ମାଟିର ତା'ର ସ୍ୱାସ୍ଥ୍ୟ ପ୍ରତି କେମିତି ଯତ୍ନବାନ ହେବେ। ଆମର ମାଟିର ସ୍ୱାସ୍ଥ୍ୟ ପ୍ରତି ଯଦି ଆମେ ଯତ୍ନବାନ ହେଇପାରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ମାଟି ଉପରେ ଆମର ଦୀର୍ଘସ୍ଥାୟୀ ଉତ୍ପାଦନ ହେବ ଏବଂ ମାଟି ଠିକ୍ ରହିବା ସହିତ ସହିତ ଆମର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ।